ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜୀବନରେ ରଖିଲି ପଣ ମାଗ ଦୁର୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ପୂରଣ।
ମାଗିବି। ଆଚ୍ଛା।
ତୋ ଉପରେ ମୋର କାହିଁକି ଦୟା ଭାବ ଆସୁଛି? ଏ ଅମୃତମୟ ବାଣୀ ଶୁଣି ମାଗ ଭାଇ ମୋର ମାଗ। ରାଜ୍ୟ ମାଗିଲେ ଦେବି, ସିଂହାସନ ମାଗିଲେ ଦେବି, ମାଗିଲେ ଦେବି। ତୁମ୍ଭେ ଅଟ ନିରାଶ୍ରୟ, ମୁଁ ଯେ ନୃପ ଶଶୀ। ତମ ପାଖରେ କଣ ଅଛି? ତମେ ନିଶ୍ଚୟ ଭିକାରୀ କାଙ୍ଗଳ। ରାଜ୍ୟ ଛାଡ଼ିଲ, ଭାର୍ଯ୍ୟା ଛାଡ଼ିଲ, ଧନ ସମ୍ପତ୍ତି ବାଜି ଲଗେଇଦେଲ, ସବୁ ହରେଇଦେଲ। ତମ ପାଖରେ କଣ ଅଛି ଯେ ଏ ମାନ ଗୋବିନ୍ଦ ଦୁର୍ୟୋଧନ ପୁଣି ତମ ପାଖରେ ମୁଣ୍ଡ ନୁଆଇବ, ମାଗିବ, ତୁମେ ଦବ? ଆଉ ଯଦି ମାଗିବ ଗୋଟେ ସର୍ତ୍ତରେ। ସେ ସର୍ତ୍ତଟା କଣ ନା, ମାନ ଗୋବିନ୍ଦ ଦୁର୍ୟୋଧନ କହୁଛି, ମୁଁ ତମ ପାଞ୍ଚ ଭାଇକି ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯଦି ତମେ ପାଞ୍ଚ ଭାଇଙ୍କ ଦେଇପାରିବ, ତାହେଲେ ଏ ମାନ ଗୋବିନ୍ଦ ଦୁର୍ୟୋଧନ ମୁଣ୍ଡ ନୁଆଇବ, ନତମସ୍ତକ ହବ। ତୁମେ ଉପର ହସ୍ତରେ ଦବ, ମୁଁ ତଳ ହସ୍ତରେ ନେବି।
ତାହେଲେ ସେ ପ୍ରଶ୍ନ କଣ?
ବାପା ଦେଖନ୍ତୁ, ମାନଗୋବିନ୍ଦ ଦୁର୍ୟୋଧନ ତା ଜୀବନରେ କେବେ ମୁଣ୍ଡ ନୁଆଇବା ଶିଖିନି ବାପା, ହାରିବା ଶିଖିନି। ସେ କଣ ଜାଣିନି ପାଣ୍ଡବ ପାଞ୍ଚ ଭାଇଙ୍କ ସାଙ୍ଗରେ ଭଗବାନ କୃଷ୍ଣ ଅଛନ୍ତି ବୋଲି? ସହଦେବ ସବୁ କଥା ଜାଣନ୍ତି, ସେ ପଣ୍ଡିତ ସହଦେବ ଅଛନ୍ତି, ଏ କଥା ଦୁର୍ୟୋଧନ ଜାଣିନି। ତେଣୁକରି ଏଇଠି ଦୁର୍ୟୋଧନ ସବୁ ଜାଣିକିରି ତଥାପି ଦମ୍ଭର ସହ ପ୍ରଶ୍ନଟି ପଚାରିଲା।
ପ୍ରଶ୍ନ କଣ?
ସେ ପ୍ରଶ୍ନଟି କଣ? ସେ କଣ ଏମିତି ସେମିତି ପ୍ରଶ୍ନ ବାପା? ସେ ପ୍ରଶ୍ନଟି କଣ ଶୁଣନ୍ତୁ। ଲେଖିଲେ ବ୍ୟାସ, ମହାଭାରତ ଶ୍ଲୋକ, ବେଦ ବ୍ୟାସ। ଦୁର୍ୟୋଧନ ପ୍ରଶ୍ନ ପଚାରୁଛି ପାଣ୍ଡବ ପାଞ୍ଚ ଭାଇ। ଦେଖନ୍ତୁ ବାପା, ତାହେଲେ ଖାଦ୍ୟ ତମନା ସାୟ ବଳିବର୍ଦ୍ଧ ଏବଂ ସତମତୀ କ୍ଷୀର ନୀଳ ବିଭାଜନ ବକବତୀ ପ୍ରତିପଦ୍ୟ। ଫଣିଜ ପିଉଷଦନ ପରକାଉର ହାରକ। ଏତେ ତମ ଫଳିତ ତମ ଭାଷଣ ନା ମାନେ ଦୁର୍ୟୋଧନ ପ୍ରଶ୍ନ ପଚାରୁଛି ପାଣ୍ଡବ ପାଞ୍ଚ ଭାଇ। ସେ ସାମାନ୍ୟ ପ୍ରଶ୍ନ ନୁହଁ ବାପା। ଡର ନାହିଁ, ଭୟ ନାହିଁ, କୃଷ୍ଣ ଅଛନ୍ତି ସେପଟରେ ବୋଲି ସେ କଥା ବି ଖାତିରି ନାହିଁ। ପଚାରିଲା ପ୍ରଶ୍ନ, ଖାଦ୍ୟ ତ ତମ ନାଶାୟ। ଶ୍ଲୋକ ପଢିଲେ ବି ମୁଁ ବୁଝେଇଦେବି ମୋ ମା। ଖଦ୍ୟ ତ ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ଯଦି କହିବ, ମୁଁ ଅନ୍ଧାର ରାତିରେ ଆଲୋକ ଦେବି। ମୋ ମା ମାନେ, ମୋ ବାପା ମାନେ, ଆପଣମାନେ ପାଲା ଦେଖନ୍ତୁ। ଯଦି ଆପଣମାନେ ଆପଣଙ୍କ ଘରକୁ ଯାଇପାରିବେନି, ଯଦି ଟର୍ଚ୍ଚ ଆଣିନାହାନ୍ତି, ତାହେଲେ ମୁଁ ଆଲୋକ ଦେଖି ଆପଣଙ୍କ ଘରେ ଛାଡ଼ି ଦେଇକି ଆସିବି। ଏ କଥା ଯଦି ଜୁଳୁଜୁଳିଆ ପୋକ କହିବ, ଜଗତେ କେବଳ ଜନ୍ମ ହସିବେ।
ଖାଲି ନଈ ପୋଖରୀରେ ପଡି ମରିବା କଥା।
ଏ ବାପା, ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମାନେ ହସିବେନି? ବଳିବର୍ଦ୍ଧ ବଂଶୋତ୍ପତ୍ତି। ବଳଦ ଯଦି କହିବ ମୁଁ ବଂଶ ରକ୍ଷା କରିବି,
ଷଣ୍ଢ କୁଆଡେ ଯିବ?
କ୍ଷୀର ନୀର ବିଭାଜନ। କ୍ଷୀର ନୀରକୁ ଅଲଗା କରେ କିଏ?
କୁକୁଡ଼ା।
ହଂସ। ବକମତି ପ୍ରତିପନ୍ୟ ହେଲା କୁକୁରା।
ବଗ ବେକ ଲମ୍ବା, ତା ବାପା ବେକ ଲମ୍ବା।
ଏ ଯଦି ବଗ କହିବ ମୁଁ କ୍ଷୀର ନୀରକୁ ଅଲଗା କରିବି, ତାହେଲେ ହଂସ କୁଆଡ଼େ ଯିବ? ପରକାଉର ହାର କୁଆ ପଥର। ଯଦି କହିବ ମୁଁ ଗଳାର ହାର ହେବି, ତାହେଲେ ସୁନା କୁଆଡ଼େ ଯିବ ମା?
ସୁନା ସମୁଦ୍ରକୁ ଯିବ।
ଫଣିଚ ପିଉଷା ଦାନ। ନାଗସାପ ଯଦି କହିବ ମୁଁ କାମୁଡ଼ିଲେ ଅମୃତ ମିଳିବ, କୌଣସି ଗୁଣିଜ୍ଞାନୀ ବିବେକୀ ଲୋକମାନେ ନାଗସାପ କଥାରେ ବିଶ୍ୱାସ ରଖି ତାକୁ ପାଦ ଦେଖେଇବେ କି?
ରାମ ରାମ।
ବାପା ଦେଖନ୍ତୁ, ଏମିତି ପ୍ରଶ୍ନଟି ଦୁର୍ୟୋଧନ ପଚାରିଛି ପାଣ୍ଡବ ପାଞ୍ଚ ଭାଇଙ୍କୁ। ନା କୃଷ୍ଣଙ୍କ ପାଖରେ ଉତ୍ତର ଅଛି, ନା ସହଦେବ ଦେଇପାରିବେ। ଜୁଳୁଜୁଳିଆ ପୋକ ଗୋଟେ ଆଲୋକ ଦେଲାଣି? ବଳଦ କୋଉଠି ବଂଶ ରକ୍ଷା କଲାଣି? କୁଆ ପଥର କୋଉଠି ଗଳାର ହାର ହେଲାଣି? ନାଗସାପ କାମୁଡ଼ିଲେ କୋଉଠି ଅମୃତ ମିଳିଲାଣି? ଏ ମୋ ଧନ, କ୍ଷୀର ନୀରକୁ କୋଉଠି ଅଲଗା ବଗ କଲାଣି?
ସୁନା ଧାନ କୋଉଠି ଗଜା ହେଲାଣି?
ଇଏ ଉଷୁନା ଧାନ କୋଉଠି ଗଜା ହେଲାଣି ରେ? ଏ।
ଅସମ୍ଭବ କଥା ଯଦି ସମ୍ଭବରେ ପରିଣତ ହବ, ତାହେଲେ ଦୁର୍ୟୋଧନ ମୁଣ୍ଡ ନୁଆଇବ, ମାଗିବ। ବାପା, ଏ କଥା ଶୁଣି ଧର୍ମରାଜ ଯୁଧିଷ୍ଠିର ମନରେ ଚିନ୍ତା କଲେ, କହିଲେ ମନରୁ ଗର୍ବ ଯାଇନି, ଅହଙ୍କାର ଯାଇନି। ସମର୍ପଣ ଭାବ ନ ଆସିଲେ ପ୍ରଭୁ କେବେ ଦେଖା ଦେବେନି। ମୋର ସିନା ଦୟା ଭାବ ଆସୁଛି ଭାଇ ବୋଲି, ହେଲେ ଆ ମନରେ ତ ତା ନାହିଁ। ଦେହ ମନ ପ୍ରାଣ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ ପ୍ରଭୁ ହେଇଯିବେ ଆପଣଙ୍କର, ଆପଣ ହେଇଯିବେ ପ୍ରଭୁଙ୍କର। କିନ୍ତୁ ଏ ମନୋଭାବ ଦୁର୍ୟୋଧନର ନାହିଁ ବାପା। ଯୁଧିଷ୍ଠିର ଆଉ ଚାରିପଦ ଶ୍ଲୋକ ପଢିଲେ। ଅବିବେକୀ କୁରୁପତି କୁରୁତେ କର୍ମ କର୍ଜ ମା ଇଏ ପଞ୍ଚ ଭ୍ରାତ ସମର୍ଥନ ଶ୍ରୀ ଯୋଦ୍ଧା କରିବେ ହତ ଇତଙ୍ଗୁତତେ ଗାଙ୍ଗେୟ ନିୟତି ନୀତି ଦର୍ଶନେ ଜଳେ ଭେସିଲା ସ୍ଥିତ ଅସମ୍ଭବ ସମ୍ଭବ। ବାପା, ଯୁଧିଷ୍ଠିର କହିଲେ, ଅବିବେକୀ ଦୁର୍ୟୋଧନ, ମନର ଯୋଉ ଗର୍ବ ଅହଙ୍କାର ତାକୁ ଟିକେ ଦୂରେଇ ଦେ। କାରଣ ଗର୍ଭଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଜୀବନରେ ଯେ ଗର୍ବ ଅହଙ୍କାର କରିଛି ସେ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଆମେ ପାଞ୍ଚ ଭାଇ ତୁମ ସମର୍ଥ 99 ଭାଇକି ମାରିଦେଲୁ। କାହା ପାଇଁ? ତା ଦୟାରେ। ଆମେ ବଳୁଆ ନା ଟାଣୁଆ? ନିୟତି ନୀତି ଦର୍ଶନ ସେ ଭଗବାନଙ୍କ ଇଚ୍ଛାରେ ଆମେ ପାଞ୍ଚ ଭାଇ ତୁମ ସମର୍ଥ 99 ଭାଇକି ମାରିଦେଲୁ।
ସେ କୃଷ୍ଣଙ୍କ ପାଇଁ,
ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ, ଯେ ଚାହିଁଲେ ମରିବେ, ଚାହିଁଲେ ବଞ୍ଚିବେ, ତାଙ୍କୁ ସରସଜ୍ଜାରେ ଶୁଆଇ ଦେଲୁ। କାହା ପାଇଁ? କାହା ଦୟାରେ? ନା ଜଣଙ୍କ ଦୟାରେ, ଜଣଙ୍କ ଇଚ୍ଛାରେ। ତାର ଦୟା ହେଲେ ତୁ ମାଗିବୁନି? ତୋ ମନରେ ଯୋଉ ଗର୍ବ କରୁଛୁ ମୁଁ ମାଗିବିନି, ମୁଣ୍ଡ ନୁଆଇବିନି, ତାର ଦୟା ହେଲେ ତୁ ମାଗିବୁନି, ମୁଣ୍ଡ ନୁଆଇବୁନି? ମା, ଭାଗବତ ଦାସକୁ କଣ କହିଲେ? ଯାହାର ଆଗରେ ପର୍ବତ ଇଏ ଜଳେ ଭାସଇ, ଯାହାର ଆଗରେ ଜଳରେ ପଥର ଭାସେ। ବାପା, ପରମଶାସ୍ତ୍ର ଭାଗବତ ଯେ ଚରାଚର ଗତି ମୁକ୍ତି ଇଏ ଜୀବ ଧରେ ଯାକୁ ଚିନ୍ତି, ଜୀବ ଧରେ ଯାକୁ ଚିନ୍ତି, ଇଏ ଜୀବ ଧରେ ଯାକୁ, ଯେ ଚରାଚର ଗତି ମୁକ୍ତି ଜୀବ ଉଦ୍ଧାରେ ଯାକୁ ଚିନ୍ତି। ବାପା, ଯୋଉ ଚିହ୍ନିବ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଚିନ୍ତା କଲେ ଜୀବ ଏ ଭବସାଗରରୁ ପାରି ହେଇଯାଏ, ମୁକ୍ତି ହେଇଯାଏ। ସେ ଏକମାତ୍ର ସେ ଭଗବାନ ବିଶ୍ୱ ଚିନ୍ତାମଣି। ତାର ଦୟା ହେଲେ ତୁ ମାଗିବୁନି? ତୁ ମନରେ ଯୋଉ ଗର୍ବ କରୁଛୁ, ଅହଙ୍କାର କରୁଛୁ, ମୁଁ ମାଗିବିନି, ମୁଁ ମୁଣ୍ଡ ନୁଆଇବିନି, ମୁଁ ନତମସ୍ତକ ହେବିନି, ତାର ଦୟା ହେଲେ ତୁ ମାଗିବୁନି?
ନିଶ୍ଚୟ।
ସଂସାରରେ କେଡେ କେଡେ ବଡ ବଡ ଲୋକମାନଙ୍କ ଟାଣପଣ ଢମପଣ ରହିନି, ତୋ ଟାଣପଣ ରହିବ? ତୋ ଢମପଣ ରହିବ? କଟକ ଜିଲ୍ଲାର ଅମ୍ଳାନ ଜ୍ୟୋତି କୁଳମଣି ମହାରଣା, ତାଙ୍କ ସାରସ୍ୱତ କୃତିରୁ ଗୋଟେ ପଦ କହିଲେ, ଢୋକା ବାଜୁଛି ରେ
ଇରେ କୋଉଠିରେ?
ଇଏ ଧୋକା ଖାଇ ହେବୁ ଚୁର, ଇଏ ଧୋକା ବାଜୁଛି ରେ, ଇଏ ଧୋକା ଖାଇ ହେବୁ ଚୁର, ଇଏ ଧମପଣ କାର ରହି ନାହିଁ ଭାବେ, ଇଏ ଧମପଣ କାର ରହି ନାହିଁ ଭାବେ, ଇଏ କାବୁ ହେବୁ ବରାବର ଧୋକା ଖାଇ ହେବୁ, ଧୋକା ବାଜୁଛି
ଗଲାଣି।
ଆଉ ତୁ କହୁଛୁ ମୁଁ ମାଗିବିନି, ମୁଁ ମୁଣ୍ଡ ନୁଆଇବିନି।
ରାବଣ
ଲଙ୍କପତି ରାବଣ ବାପା,
ବ୍ରହ୍ମାର ଚତୁର୍ଥ ପୁରୁଷ।
ହେଲେ ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ।
ହଁ।
ଜନ୍ମ ମୁଁ ବ୍ରହ୍ମକୂଳେ ବ୍ରଜ ଧନପତି ଜହ କୁମ୍ଭ କର୍ଣ୍ଣାନୁଜ ସୁନ ବାସବ ଜ୍ୟୋତି ସ୍ୱୟଂ ଦଶଶିରା ଦୁର୍ଦଣ୍ଡଙ୍କା ବିଂଶ ବାହୁ।
ବା ବା ବା। ହଁ। ବା ବା ବା।
ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ ନାଇଁ, ଖାଣ୍ଟି ବ୍ରାହ୍ମଣ କୂଳରେ ମୋର ଜନ୍ମ।
ଏ ହଉ। ବ୍ରହ୍ମବଂଶୀ।
ମୁଁ ବ୍ରହ୍ମବଂଶୀ ଆଜ୍ଞା।
56 ଗଣ୍ଡା।
56 ଗୋଟା ଯୁଗକୁ ମୁଁ ବର ପାଇଛି। ମୋ ସାନ ଭାଇ ମହାବଳୀ କୁମ୍ଭକର୍ଣ୍ଣ,
ଯିଏ 6 ମାସ ଖାଇଲେ 6 ମାସ ଶୋଇବ।
ଶୋଇବ।
ମୋ ବଡ ଭାଇ ଧନପତି କୁବେର, ମୋର ଚନ୍ଦ୍ରହାସ ଖଡ୍ଗ, ମୋର ପୁଷ୍ପକ ବିମାନ, ସମୁଦ୍ର ଜଳଦୁର୍ଗ ଭିତରେ ମୋର ଦୁର୍ଜୟ ଲଙ୍କାପୁରୀ।
କୁବେର। ଖଡ୍ଗ। ବିମାନ। ଲଙ୍କାପୁରୀ।
କିନ୍ତୁ ସବୁ ଥାଇ ଆଜି କେହି ନାହାନ୍ତି ମୋର, ସବୁ ଚାଲିଗଲା ବାପା।
ସବୁ ଥାଇ।
ସବୁ ଚାଲିଗଲା।
ନରାନ୍ତକ ଦେବାନ୍ତକ ମହୋଦର ଇନ୍ଦ୍ରଜିତ ସମସ୍ତେ ଚାଲିଗଲେ। ସାମାନ୍ୟ ଗୋଟେ ମାଙ୍କଡ, ସାମାନ୍ୟ ଗୋଟେ ମାଙ୍କଡଟା ମୋ ସୁବର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇ ଚାଲିଗଲା।
ମାଙ୍କଡ଼। ସାମାନ୍ୟ ତାକୁ ଭାବୁଛ?
ସାମାନ୍ୟ।
ଆଜ୍ଞା, ମୋ ବେଳ ଦୈବଂ ବଳ ଦୁର୍ଜୟ, ମୋ ବେଳ ଖରାପ ଥିଲା ବୋଲି ସାମାନ୍ୟ ଗୋଟେ ମାଙ୍କଡ ଛୁଆଟା ଆସି ମୋ ସୁବର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇ ଚାଲିଗଲା।
ଦୈବ ବଳ।
ମୋ ବାପା ଲଙ୍କପତି ରାବଣ ସେ ବି ଦିନେ ଗର୍ବ କରିଥିଲା, ମୁଁ ସ୍ୱର୍ଗକୁ ସିଢି ବାନ୍ଧିଦେବି।
ହଁ।
ବାନ୍ଧି ପାଇଲା?
ପାଇଲା।
ବାନ୍ଧି ପାଇଲା?
ଏତେ ଜିନିଷ ଖାଇ।
ଆଜି ଦୁର୍ୟୋଧନ ଅହଙ୍କାର କରୁଛି, ଗର୍ବ କରୁଛି, ମୋ ଜୀବନରେ କାହା ପାଖରେ ମୁଁ ମୁଣ୍ଡ ନୁଆଇନି, ନତମସ୍ତକ ହେଇନି।
ନତମସ୍ତକ ହେବିନି। ନାଇଁ।
ଆଜ୍ଞା, ପାଣ୍ଡବ ପାଞ୍ଚ ଭାଇଙ୍କ ପାଦ ତଳେ ମୁଁ ମୁଣ୍ଡ ନୁଆଇନି।
ନୁଆଇ।
ଯଦି ତାର ଦୟା ହବ, ଯାର ନିର୍ଦ୍ଦେଶରେ ସଂସାର ଚାଲିଛି, ଯାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ମୋ ମା, ଯାର କାନ୍ଧରେ ବିଶ୍ୱର ଭାର, ତାର ଯଦି ଦୟା ହବ ତାହେଲେ ତୁ ମାଗିବୁନି?
ତୁ ମାଗିବୁନି?
ନିଶ୍ଚୟ।
ମୁଣ୍ଡ ନୁଆଇବୁନି?
ହଁ।
ଛାତିରେ ପଶିଲା ଛନକା ଦୁର୍ୟୋଧନର। କହିଲା କଣ ହେଲା?
ତାରି ପାଇଁ।
ଏ ମା, ଏ ଏ ଏ।
ସେଇ ଜଣକ ପାଇଁ ମୋ ସୁନାର ସଂସାର ଭାଙ୍ଗିଗଲା।
ଏଇ ଛୁଆଟା ତ ପାଟି।
ହଁ।
ସେଇ ଜଣକ ପାଇଁ ମୁଁ ଆଜି ଜାନୁଭଗ୍ନ ହେଇଗଲି।
ହେଇ ହେଇ।
ସେଇ ଜଣକ ପାଇଁ ମୁଁ 99 ଭାଇକି ମରେଇ ବସିଲି।
ମରେଇ ବସିଲି।
ତାହେଲେ ସେ ଜଣକ କିଏ ଯାହା ପାଇଁ ମୋର ସୁନାର ସଂସାର ଭାଙ୍ଗି ଚୁରମାର ହେଇଗଲା?
ତାରି ପାଇଁ ଆଜି ଭାଙ୍ଗିଗଲା? ହଁ।
ସେ ଜଣକ କିଏ? ମୋ ଧନରେ ଦୁର୍ୟୋଧନ ମନରେ ଚିନ୍ତା କଲା, କହିଲା, ସେଇ ଜଣକୁ ଆଜି ଡାକିବି, ତାକୁ ପଚାରିବି ମୁଁ କିଏ ଦୋଷ କରିଥିଲି, କାହିଁକି ମୋ ସୁନା ସଂସାର ଭାଙ୍ଗି ଚୁରମାର କରିଦେଲୁ, ମୁଁ କିଏ ଦୋଷ ତୋର କରିଥିଲି? ସେଇ ଜଣକୁ ଆଜି ଏଠିକି ଡାକିବି।
ହଁ।
ବାପା, ପାପ ପୁଣ୍ୟରେ ଏଇଠି ହିସାବ ହବ, କିଏ ଭୁଲ କରିଛି, କିଏ ଠିକ କରିଛି।
ହବ। କିରେ।
କିନ୍ତୁ ଏଇଠି ପାଣ୍ଡବ ପାଞ୍ଚ ଭାଇ ମନକୁ ଗଲାନି, ସେଠି ତାଳି ମାରିକି ହସିଦେଲେ।
ଏ।
ଜଳ ନିମିତ କାନ୍ତି ପାଣ୍ଡବ ଜୟ ତୟ ନୃପତି ତାର୍କ୍ଷ ଶେଖର ସ୍ୱଗାତ୍ର ମମ ସାକ୍ଷାତ। ବାପା, ଜଳଦ ମେଘ, ମେଘକୁ କାହା ରୂପ ନିନ୍ଦା କରେ?
କୃଷ୍ଣଙ୍କ ରୂପ।
କୃଷ୍ଣଙ୍କ ରୂପ।
ହଁ ହଁ।
ପାଣ୍ଡବ ଜୟ ନେତ, ବୀର ପାଣ୍ଡବ ମାନେ କାହା ପାଇଁ ଜୟ କଲେ?
ସେଇ କୃଷ୍ଣଙ୍କ ପାଇଁ।
ନୃପତି ତାର୍କ୍ଷ ଶେଖର, ସବୁ ରାଜାଙ୍କ ଉପରେ ଚାଲାକି କିଏ?
କୃଷ୍ଣ।
ସୌଗାତ୍ର ମମ ସାକ୍ଷାତ।
ହଁ।
ମୁଁ ତ ମରିବି ନିଶ୍ଚିତ, କିନ୍ତୁ ମରିବା ପୂର୍ବରୁ ଯାହା ପାଇଁ ଏ ସୁନାର ସଂସାର ମୋର ଛାରଖାର ହେଇଯାଇଛି, ଗୋଟେ ଡାକିବି, ତାକୁ ପଚାରିବି ମୋର କି ଦୋଷ ଦେଖି ଏ ଦଣ୍ଡ ମତେ କାହିଁକି ଦେଲୁ?
ଆଉ ଡାକି। ସୁନାର ସଂସାର ସୁନା କରିଦେଲି।
ବାପା, ଯେତେବେଳେ କୃଷ୍ଣଙ୍କୁ ଦେଖିବା ପାଇଁ ଚାହିଁଛି ଦୁର୍ୟୋଧନ, ଜୀବନରେ ଯାହା ଛାଇ ପଡ଼ିଲା ନାହିଁ ଯେ ଜୀବନରେ କୃଷ୍ଣଙ୍କ ନାଁ ଧରିନି, ଆଜି ଚାହୁଁଛି କୃଷ୍ଣଙ୍କୁ ଦେଖିବା ପାଇଁ।
ନା ଧରିନି। ଦିନେ।
ସେଥିପାଇଁ ପାଣ୍ଡବ ପାଞ୍ଚ ଭାଇଙ୍କ ମନକୁ ଗଲାନି, ତାଳି ମାରିକି ହସିଦେଲେ। ଅର୍ଥାତ୍ ଗଣିକା ଭଗତ ବୃଦ୍ଧା ମସ୍ତକେ ଚିତା ରୁଦ୍ରାକ୍ଷ ଚୋର ଜୋରା ପାବେ ଛଣ ଇଏ ଧମଣା ଗୀତା ପାଠକା। ଗଣିକା ବେଶ୍ୟା, ଜୀବନ ସାରା ବାପା ବେଶ୍ୟା ବେଶ୍ୟା ବୃତ୍ତି କରିବ ରୂପ ଥିବା ପର୍ଯ୍ୟନ୍ତ।
ବେଶ୍ୟା। ରୂପ।
ରୂପ ବେରୂପ ହେଲେ ଆଉ ବେଶ୍ୟା ବୃତ୍ତି କରିପାରିବ?
ଆଉ ଗରାଖ ଆସିବନି।
ଆଉ ବେପାର ଚଳିବ ମା?
ନା।
ଗୋଟେ ଜାଗାରେ ବସି ଧର୍ମନୀତି କଥା ଲୋକମାନଙ୍କୁ ଶୁଣିବ, ଜଗତ କେବଳ ଜନ୍ମ ହସିବେ।
ହଁ। ଜନ୍ମ ହସିବା କଥା।
ଚୋର ଜୋରା ପାବେଛଣ, ଚୋର ତାର ଜୀବନ ସାରା ଚୋରି କରିବ, ଯେମିତି ବୃଦ୍ଧ ହେଇଯିବ ବାପା ଆଉ କାହା ଘର ନିକଟକୁ ଯାଇପାରେନି, ଆଖି ତ ଖୋଲା ଦେଖାଯିବନି, ଆଉ ଚୋରି କରିବ କଣ?
ଚୋରି କରିବ। ହଁ।
ଆଉ ସିଡ଼ି ଚଢିପାରିବ।
ଗାତ୍ରକୁ ସଂକୁଚିତ ଗତି ବିଗଳିତ ଦନ୍ତା ସମୁନି ମୁଳିତା, ବୁଢା ହେଇଗଲେ ବାପା ଶରୀର ନଇଁଯିବ, ଗତିର ସ୍ଥିରତା ଠିକ ରହିବନି, ଆଖିକି ଦେଖାଯିବନି, ଚମ ଧୋକଡ଼ା ହେଇଯିବ, ନାଇଁ ପାଟିରୁ ନାଳ ଗଡ଼ିବ।
ହଁ। ନଇଁଯିବ। ଚମ ଧୋକଡ଼ା ହେଇଯିବ। ନାଇଁ। ପାଲୁ। ହଁ।
ଏ ସମୟ ବୃଦ୍ଧ ବୃଦ୍ଧା ହେଲେ ଏ ସମୟ ସମସ୍ତଙ୍କ ପାଇଁ ଥରେ ଆସିବ।
ହବ। ଆମେ ହବୁନି।
ଆଜ୍ଞା।
ବାହାରେ ବୋଲିକି ବହୁତ ଜିନିଷ ଖାଉଛୁ, ଆମେ ବୁଢା ହବୁନି।
ତମେ ପାଲା ବାଲା ଚାଲାକିଆ।
ବାହାରେ ବୁଲିକି ବିଷ୍ଠା।
ଆମେ ତ ସଙ୍ଗାରେ ଶୁଖି ଶୁଖି ଜାଳ ହବୁ, କିନ୍ତୁ ବୁଢା ହବୁନି।
ହବୁ। ଆମ ଚମ ଧୋକଡ଼ା, ପାଟିରୁ ନାଳ
ଅମର ଲଡୁ ଖାଇଛ ତମେ ସବୁ, ଆଉ ତମେ ଆଉ ମରିବନି ନା ବୁଢା ହବନି?
ନା।
ଏ ସବୁ ବିଷ୍ଠାମିନ ଖାଦ୍ୟ ଖାଉଛନ୍ତି।
ର।
ଏଇ ଦେଖ, ଜୀବନ ସାରା ଚୋର ଚୋରି କରି ଯଦି ବୃଦ୍ଧ ହେଇଯିବ ଚୋରି କରିପାରିବନି।
ଚୋରି କରିବ,
ଗୋଟେ ଜାଗାରେ ବସି ଗୀତା ଭାଗବତ ଧର୍ମନୀତି କଥା ଲୋକମାନଙ୍କୁ ଶୁଣେଇବ, ଜଗତେ କେବଳ ଜନେ ହସିବେ, ଯଥା ଦୁର୍ୟୋଧନ।
ଲୋକ ହସିବେ। କଣ
ତା ଜୀବନରେ ସେ କେବେ ଭଗବାନ କୃଷ୍ଣଙ୍କୁ ଚାହିଁନି ଦେଖିବା ପାଇଁ, କେବେ ତା ନାଁ ଧରେଇନି।
ତା ନାଁ ତ ଧରେନି ନା। ଆଜି
ଆଜି ବିପଦରେ ପଡ଼ିଛି ବୋଲି କହୁଛି, ମୁଁ ତାକୁ ଟିକେ ଦେଖିବି ଶେଷ ସମୟରେ।
ଶେଷ ସମୟରେ ଚାହୁଁଛି
ଏ ମା, ରାତି ପାଇଲା ଜଣେ ଫାଶୀ ନବ, ସେ ଚାହୁଁଛି ତାର ପରିବାର ବର୍ଗକୁ ଦେଖିବ,
ଦେଖିବ ଟିକେ ଭଲ ମନ୍ଦ ଖାଇବ।
ସେ ଚାହୁଁଛି ତା ସ୍ତ୍ରୀ ପିଲାଙ୍କୁ ଟିକେ ଦେଖିବ, ସେ ଚାହୁଁଛି କିଛି ମଟନ ମିଠା ଖାଇବ।
ହଁ, ଖାଇବ।
ଆପଣମାନେ ତା ମନସ୍କାମନା ପୂର୍ଣ୍ଣ କରିବେନି?
ହଁ, ନିଅ, ଫାଶୀ ନବ।
ତା ରାତି ପାଇଲେ ଲୋକଟା ମରିଯିବ, ଫାଶୀ ନବ ସେ ନିଶ୍ଚିତ ଭାବେ ତା ପରିବାର ବର୍ଗଙ୍କୁ ଆପଣମାନେ ଦେଖିବେ।
ହଁ,
ଭାଗବତ ଦାସ ଏଇଥିପାଇଁ କହିଲେ, ସାଧୁ ଜନକାସ ଭାବ ନିରତେ ଅସହନ ଭାବ ନିରତେ ନିରତେ ନିଶ୍ଚିତ ଭାବେ ଆପଣମାନେ ତା ମନସ୍କାମନା ପୂର୍ଣ୍ଣ କରିବେ। ପାଣ୍ଡବ ପାଞ୍ଚ ଭାଇଙ୍କର ଟିକେ ଦୟା ହେଲା, ଯାହା ଯେତେ ହେଲେ ଭାଇ ନା, ଭାଇ ପ୍ରତି ଟିକେ ଦୟା ଭାବ ଆସିଲା।
ଦୟା ହେଲା
ଶେଷ ସମୟରେ ଭାଇ ଯଦି ଚାହୁଁଛି ଦେଖିବା ପାଇଁ ତାକୁ ଟିକେ ଦେଖେଇଦବା।
ଯେହେତୁ ଭାଇ
ରାଗ କୌଶିକ ଶ୍ରୀମଦ ବାବା ବଳିଆ ଅରିଲା ଆଶ୍ରମ।
ଅରିଲା ଆଶ୍ରମ
ପାଣ୍ଡବ ପାଞ୍ଚ ଭାଇ ମନ ଧ୍ୟାନ ଲଗେଇ ଭକ୍ତି ମିଶ୍ର କଣ ଭାବରେ ଡାକୁଛନ୍ତି ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣକୁ।
ବଢିଲା ବଢିଲା ଭଲୁନ ବଢିଲା।
ହେ ଦୀନ ବନ୍ଧୁ ये जादू को उड़ाइंदो ये सिंधु सु ताहुदा चंदन सिंधु सु चंदन ସିନ୍ଧୁ ବୃନ୍ଦାବନ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମଙ୍ଗଳ ଗିରିଧାରୀ ନନ୍ଦନ ଗିରିଧାରୀ ନନ୍ଦନ ଛନ୍ଦିତ ପୟରା ବୃନ୍ଦ ବୃନ୍ଦ ଭଗତ ଗିରିଧାରୀ ନନ୍ଦ ଗିରିଧାରୀ ନନ୍ଦ। ହଁ ମୋ ମା ମାନେ ଦେଖନ୍ତୁ, ଡାକିବାଟା ଡାକିବା ଭଳିଆ ହେଲେ ନିଶ୍ଚିତ ଭାବେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣିଙ୍କ ପାଖରେ ପହଞ୍ଚିବ।
ହେଲେ ହଁ,
ଯେ ମତେ ସବୁ ସମର ପାଇ ମୁଁ ତାର ସକଳ ବୁଝାଇ, ଯେ ମୁଁ ତାର ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଯାଇ, ଆଉ ସେ ଭାବେ ଦର୍ଶନ ମୁଁ, ଆଉ ସେ ଭାବେ ଦର୍ଶନ ମୁଁ। ବାପା ଭାଗବତ ଦାସକୁ କହିଲେ, ଯେ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝେଇ, ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଦେଇ।
ସମର୍ପଣ ଭାବନା।
ସମର୍ପଣ ଭାବ ନ ଆସିଲେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଦେଖାଦେବେ ନା ଡାକ ଶୁଣିବେ?
ପାଣ୍ଡବ ପାଞ୍ଚ ଭାଇ
ହଁ, ପାଣ୍ଡବ ପାଞ୍ଚ ଭାଇ ଦେହ ମନ ଦେଇ ଡାକି ଦେଇଛନ୍ତି। ସେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଭଗବାନ ଆସି ପହଞ୍ଚିଗଲେ। ଆହା, ଯୁଧିଷ୍ଠିର କହିଲେ, ଆଉ ବଜାରା।
ବଜେଇକି ଆସିଲେ ବୋହୁ।
ଯୁଧିଷ୍ଠିର କହିଲେ, ଦୁର୍ୟୋଧନ, ତୁ ଶେଷ ସମୟରେ ଯାହାକୁ ଚାହୁଁଥିଲୁ ଦେଖିବା ପାଇଁ, ସେ ଜଣକ ତ ସମ୍ମୁଖରେ ଆବିର୍ଭାବ, ସେ ଜଣକ ଆସିଲାଣି, ସେ ଜଣକ ଆସିଲାଣି ବାପା।
ଚାହୁଁଥିଲୁ ଦେଖ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।